ହାଏ, ନମସ୍କାର। ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଠି ମୁଁ ଗୋଟେ ନେଇଛି ବାଇଗଣ, ଗୋଟା ବାଇଗଣ ନେଇଛି। ଗୋଟେ ସୁନ୍ଦର ବାଇଗଣ ଭଜା ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦେଖନ୍ତୁ, ପୁରା ମାନେ ଗୋଲ ଗୋଲ କରିକି ପୁରା ଆପଣ ଭାଜି ପାରିବେ ପୁରା ତେଲରେ। ପିଆଜ ପକେଇବିନି, ବିନା ପିଆଜରେ ଆପଣମାନେ କେମିତି ଭାଜୁଛି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ପୁରା ଏଇ ବାଇଗଣଟା ମୁଁ ଫାଷ୍ଟ ଧୋଇ ନେଇଛି। ଧୋଇ ନେଇକି ଆମେ କ'ଣ କରିବା, ୟାକୁ କାଟିନେବା। ଆମେ କ'ଣ କରିବା, ସବୁ ଗୋଲ ଗୋଲ ବାଇଗଣ କାଟି ନେଇଛି। ଏବେ ଆମେ କ'ଣ କରିବା, ଲୁଣ ହଳଦୀ ଗୋଳେଇକି, ଦେଖନ୍ତୁ, ଗୋଟେ ପାତ୍ର ନେଇଛି, ଏଥିରେ ଆମେ ବାଇଗଣ ପକାଇ ନେବା। ବାଇଗଣକୁ ଫାଷ୍ଟ ଧୋଇ ନେବେ, ଆଗ ଧୋଇ ନେଇଥିବେ ବାଇଗଣକୁ, କାଟିବା ପରେ ଧୋଇବେନି। ତ ଲୁଣ ହଳଦୀ ପକାଇ ଦେଖନ୍ତୁ, ଲୁଣ ପକାଇ ନେବା, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଲୁଣ ପକାଇବେ, 10 ମିନିଟ୍ ପାଇଁ ଆପଣ ଛାଡ଼ି ନେବେ ଲୁଣ ହଳଦୀ ପକାଇକି। ଦେଖନ୍ତୁ, ଗୋଳେଇ ନେବା, ଭଲସେ ଗୋଳେଇ ନେବେ, ଲୁଣ ଯେମିତି ଏଥିରେ ମିଶିଯିବ। ଲୁଣ ହଳଦୀ ପଲମରେ ପକାଯାଏ, ମୁଁ କିନ୍ତୁ ଏଠି ଫାଷ୍ଟ ଗୋଳେଇକି ନେଇଯାଉଛି, ଟିକେ ମାନେ ଅଧିକ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ଭଲସେ ଗୋଳେଇ ନେଇଛି। ୟାକୁ ଆମେ 10 ମିନିଟ୍ ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଏଇଠି ଆମର 10 ମିନିଟ୍ ହେଇଯାଇଛି। ମୁଁ ଏବେ କ'ଣ କରିବି, ପ୍ୟାନ୍ ବସାଇ ନେଇଛି। ଦେଖନ୍ତୁ, ତ ଆମେ ଏବେ ଅନ୍ କରିନେବା। ତ ଦେଖନ୍ତୁ, ପ୍ୟାନ୍ ବସାଇ ନେଇଛି। ତ ଟିକେ ହିଟ୍ ହେଲେ ଆମେ ତେଲ ପକାଇ ନେବା। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଠି ମୁଁ ଲଙ୍କା ପକାଇ ନେଲି। ତ ଏବେ କ'ଣ କରିବା, ସୋରିଷ ପକାଇ ନେଲି। ସୋରିଷ ସହିତ ଏବେ କ'ଣ କରିବା, ବାଇଗଣକୁ ରଖିନେବା। ଜଲ୍ଦି ଜଲ୍ଦି ରଖିନେବା, ନହେଲେ ବାଇଗଣଟା କଞ୍ଚା ପଡ଼ିଯିବ। ଆମେ କ'ଣ କରିବା, ଘୋଡ଼େଇ ନେବା, ପାଣି ଦେବାନି ଟୋଟାଲି, ଘୋଡ଼େଇ ନେବା। 10-15 ମିନିଟ୍ ପରେ ଆମେ କାଢ଼ି ନେବା, ଦେଖିବା। ଦେଖନ୍ତୁ, ଆମର ଏବେ 10ରୁ 15 ମିନିଟ୍ ହେଇଯାଇଛି। ଆମେ ଏବେ ଦେଖନ୍ତୁ, ଅଟୋମେଟିକ୍ ପାଣି ବାହାରିଛି। ତ ଏବେ ଆମେ କ'ଣ କରିବା, ଟିକେ ଲେଉଟେଇ ନେବା। ଏଠି ବାଇଗଣ ଭଜା ଅଲରେଡ଼ି ହେଇ ଆସିଲାଣି। ମୁଁ ଆଉ ଟିକେ ଲେଉଟେଇ ନେଉଛି। ଧନିଆ ପତ୍ର ଗୋଟେ ଗୋଟେ ପକାଇ ଦେଇଥିଲି ତା ଉପରେ। ଆପଣ ଥରେ ବନେଇକି ଖାଆନ୍ତୁ, ଦେଖିବେ ମାଛ ଭଜା ଭଳିଆ ଲାଗିବ। ଦେଖନ୍ତୁ, ପିଆଜ ପକାଇବେନି, କଞ୍ଚା ଲଙ୍କା ସୋରିଷରେ। ଏଠି ବାଇଗଣ ଭଜା ରେଡ଼ି ହେଇଯାଇଛି। 10-20 ମିନିଟ୍ରେ ବାଇଗଣ ଭଜା ରେଡ଼ି। ତ ଗରମ ଗରମ ଏମିତି କରିକି ଖାଆନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖନ୍ତୁ। ତ ବାଇଗଣ ଭଜା କେମିତି ଲାଗିଛି, ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ରଖୁଛି, ବାଏ ବାଏ।